ବଡ଼ ଲଘୁଚାପ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ପବନ, ବିଜୁଳି ଘଡ଼ଘଡ଼ି ସହ ବୁଡାଇବ ବର୍ଷା। ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ସକ୍ରିୟ ହେବ ମୌସୁମୀ। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଜୁନ୍ ଶେଷ ଆଡ଼କୁ ଆସିପାରେ ଲଘୁଚାପ। ବିଭିନ୍ନ ମଡେଲର ଆକଳନ, ଆସନ୍ତା 24ରୁ 25 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ଲଘୁଚାପ ବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ ଓଡ଼ିଶାରେ ସବଳ ହେବ ମୌସୁମୀ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବଢ଼ିବ ବର୍ଷାର ପରିମାଣ। ଗରମ ଗୁଳୁଗୁଳି କମିବ, ଗରମରୁ ମିଳିବ ମୁକ୍ତି। ଏହାସହ ଆଜିଠୁ 4 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଜୁନ୍ 22 ଯାଏ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ପାଇଁ 7 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କୋରାପୁଟ, ରାୟଗଡ଼ା, ଗଜପତିରେ ଝଡ଼ ବର୍ଷା ଆଲର୍ଟ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବାକି 23 ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। ସେହିପରି କାଲି ସମ୍ପୂର୍ଣ୍ଣ ଜିଲ୍ଲା ଆଲର୍ଟରେ ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ଷା ଭିତରେ କିନ୍ତୁ ଗରମ ଗୁଳୁଗୁଳିରୁ ମିଳିବ ନାହିଁ ଆଶ୍ୱସ୍ତି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଗୁଳୁଗୁଳି ସହ ଅସହ୍ୟ ଗରମ ଅନୁଭୂତ ହେବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ହେବା ନେଇ ଜାରି ହୋଇଛି ୱାର୍ଣ୍ଣିଂ। ବର୍ତ୍ତମାନ ମୌସୁମୀ ବାୟୁ ପ୍ରବାହ ଧୀରେ ଧୀରେ ସକ୍ରିୟ ହେଉଛି। 24 ଆଡ଼କୁ ଲଘୁଚାପ ସୃଷ୍ଟି ହେବା ପରେ ବଢ଼ିବ ବର୍ଷା। ତେବେ ଏହି ଲଘୁଚାପ କେତେ ଘନୀଭୂତ ସେ ନେଇ ସ୍ପଷ୍ଟ ସୂଚନା ଦେଇନି ପାଣିପାଗ ବିଭାଗ। Bureau report, OTV.